ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀଠାରୁ ପାଇକପଡ଼ା 5 କିମି ରାସ୍ତା ଏବେ ମରଣଯନ୍ତାରେ ପରିଣତ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଥିବା ଏହି ରାସ୍ତା ଗତ 5 ବର୍ଷ ତଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କଂକ୍ରିଟ ଓ ପିଚୁ ହୋଇଥିଲା। ପିଚୁ ହୋଇଥିବା ଅଂଶର ଅନେକ ସ୍ଥାନରେ ଏବେ ପିଚୁ ଉଠିଯାଇ ରାସ୍ତା ସାରା ଖାଲଖମାରେ ଭର୍ତ୍ତି ହୋଇଯାଇଛି। ସେହିପରି ବେଗୁନିଆପଡ଼ାଠାରୁ ଓଜନେଇ ପର୍ଯ୍ୟନ୍ତ 3 କିମି ରାସ୍ତା ମେଟାଲିଂ ଓ ପିଚୁ ହୋଇଥିଲା। ଏବେ ଏହି ରାସ୍ତାରେ ପିଚୁର ଚିହ୍ନବର୍ଣ୍ଣ ନାହିଁ। ବିଗତ କିଛି ବର୍ଷ ହେଲା ଏହାର ମରାମତି ବି ହୋଇପାରୁନାହିଁ। ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ କଂକ୍ରିଟ ଗୁଡ଼ିକ ଏବେ ଫାଟିଗଲାଣି। ଏବେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ରାସ୍ତା ସାରା ଗର୍ତ୍ତ। ବେଗୁନିଆପଡ଼ା ବ୍ଲକର ବିଭିନ୍ନ ସରକାରୀ ଦପ୍ତର ଓ ବ୍ଲକର ବିଭିନ୍ନ ଅଞ୍ଚଳକୁ ଯିବା ପାଇଁ ପଞ୍ଚାୟତର ଶହ ଶହ ଲୋକ ଏଠାକୁ ଆସିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ସେହିପରି ପ୍ରତିଦିନ ହଜାର ହଜାର ଲୋକ ଏହି ରାସ୍ତା ଦେଇ ବିଭିନ୍ନ ଅଞ୍ଚଳକୁ ଚଳପ୍ରଚଳ ହୋଇଥାନ୍ତି। ମାତ୍ର ରାସ୍ତାର ଏହି ଦୁରାବସ୍ଥା ପାଇଁ ପ୍ରତିଦିନ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନେ ଏବଂ ବିଭିନ୍ନ ସ୍କୁଲ କଲେଜକୁ ଯାଉଥିବା ଛାତ୍ରଛାତ୍ରୀମାନେ ଅକଥନୀୟ ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ଆମ୍ବୁଲାନ୍ସ, ଦମକଳ ଓ ସ୍କୁଲ ଗାଡ଼ି ମଧ୍ୟ ଠିକ୍ ଭାବେ ଯାତାୟାତ କରିପାରୁନାହାନ୍ତି। ସାଂସଦ, ବିଧାୟକ ଓ ସ୍ଥାନୀୟ ଜନପ୍ରତିନିଧିମାନେ ଏ ଦିଗରେ ଦୃଷ୍ଟି ଦେଲେ ରାସ୍ତା ପାଇଁ ଅର୍ଥ ମିଳିପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ପବିତ୍ର କୁମାର ରାଉତଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।